Guys, good morning, welcome back to my YouTube channel Sanju Vlogger. Guys, ଆଜି ଆଉ ଗୋଟେ ନୂଆ ସମସ୍ତଙ୍କୁ ସ୍ୱାଗତ। ଆଜି ବୌଦ୍ଧ ରେଲୱେ ଷ୍ଟେସନ୍ କିଛି ନୂଆ କାମ ଚାଲିଛି, ଯେନ୍ଟାକି ଆମର ସେ ରେଲୱେ ଷ୍ଟାଫ୍ ମାନେ ଯେନ୍ ଆପଏଣ୍ଟମେଣ୍ଟ ହେବେ, ସେ ବିଲ୍ଡିଂ ପାଖରେ ବହୁତ କିଛି କାମ ଚାଲିছে, ଯେନ୍ଟାକି ଏବେ ତମକୁ ଦେଖାବି। ତାର ଆଗରୁ ଏବେ ଆମେ ଚାଲ ପ୍ଲାଟଫର୍ମ ପାଖରେ ବୁଲିଯିମା। ଦେଖ, ତମେ କାଲି ଦେଖିଥିଲ ବୌଦ୍ଧ ରେଲୱେ ଷ୍ଟେସନ୍ ମାଲବାହୀ ଟ୍ରାକ୍ ସାଇଡ଼୍ରେ ଯେନ୍ତା କାମ ଚାଲିଥିଲା, ସେପଟେ ଦେଖିପାରୁଥିବ, ଜୁମ୍ କରି ଦେଖେଇ ଦଉଛେଁ। ଦେଖ, ସେନେ କାମ କରୁଛନ୍ ବହୁତ ଲୋକ, ପାଖାପାଖି 10-15 ଜଣ କାମ କରୁଛନ୍। ଆର୍ ସେ ଯେତେ ହଉଛେ ସବୁ ଆମର ମାଲବାହୀ ଟ୍ରାକ୍। ଆର୍ ଇଏ ହଉଛି ଆମର ଖୋର୍ଦ୍ଧା ଲାଇନ୍। ମୁଇଁ ଯେନ୍ ଲାଇନ୍ ଉପରେ ଠିଆ ହେଇଛି, ଏଇଟା ହଉଛେ ଆମର ବୌଦ୍ଧ ରେଲୱେ ଷ୍ଟେସନର ମେନ୍ ଲାଇନ୍, ଯେନ୍ଟାକି ଆମର ଖୋର୍ଦ୍ଧା ଲାଇନ୍ରୁ ସିଧା ସୋନପୁର ଲାଇନ୍କେ ଆଇଛେ। ଆର୍ ଏଇଟା ଆମର ବୌଦ୍ଧ railway station foot over bridge ଦେଖିପାରୁଥିବ, ବହୁତ ସୁନ୍ଦର ବି ଦେଖାଯାଉଛେ। ତ ଏବେ ଚାଲ ଯିମା ଗାଇସ୍ ପ୍ଲାଟଫର୍ମକେ। ପାର୍କିଂ ଏରିଆ ସାଇଡ଼୍ରେ ଯେନ୍ କାମ ଚାଲିଛେ, ରେଲୱେ ଷ୍ଟାଫ୍ ମାନେ ଆପଏଣ୍ଟମେଣ୍ଟ ହେବେ, ସେ ବହୁତ ବଡ଼ ପଡ଼ିଆଟେ ବି ବନା ଚାଲିଛେ, ସେ ଜାଗାକେ ଯିମା। ତ ଚାଲ। ତୁମେ ଦେଖିପାରୁଥିବ, ମୋର ପଛଆଡ଼େ ଦେଖ, ମେଲା ଜାଗା ପଡ଼ିଛେ। ଏଇଟା ଗୋଟେ ପଡ଼ିଆ ଲେଖା ହେଇଛି। ଏନି ଆହୁରି ଗୋଟେ ଟ୍ରାକ୍ ହେବା ଆଉଥରେ, ଯେନ୍ଟାକି ଆମର 3 ନମ୍ବର ଲାଇନ୍ରେ ରହିବା, ଯେନ୍ଟା ଆମର 3 ନମ୍ବର ପ୍ଲାଟଫର୍ମରେ ଲାଗ୍ବା ଆଉ ଗୋଟେ ଟ୍ରାକ୍ ଲାଇନ୍ ବୋଲିକି। ସେଟା ଏତେ ଦିନ ହେଲାନ କିଛି ଡିସ୍କସନ୍ ହେଇ ଚାଲେ କି ସେଟା କେବେ ହେବା କି ନାଇଁ ହୁଏ, କିଛି ବି ଇନଫର୍ମେସନ୍ ନି ମିଲେ। ଯେତେବେଳେ ଇନଫର୍ମେସନ୍ ମିଳିଲା, ସବୁନୁ ଫାଷ୍ଟ ତମକୁ ଜଣାବି। ଆର୍ ଏବେ ଯାଉ ଯିମା ପ୍ଲାଟଫର୍ମରେ। ଆଉ ଏବେ ଯିମା ଚାଲ ପ୍ଲାଟଫର୍ମକୁ। ତା ସହିତ ଏବେ ଆମେ ଯିମା ଯେନ୍ ଫାଷ୍ଟ କି କହିଥିଲି ଯେ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେବା, ସେ ବିଲ୍ଡିଂ ସାମ୍ନାରେ କାମ ଚାଲିଛି ସେନିକି। ତ ଚାଲ ଗାଇସ୍, ଏପଟେ ଦେଖ, ଆମର ମାଲବାହୀ ଟ୍ରାକ୍ ସାଇଡ଼୍ରେ କାମ ଚାଲିছে। ଏପଟେ ସାଇଡ଼୍ରେ ବହୁତ ସ୍ପିଡ଼ରେ କାମ ଚାଲିছে। ଆଉ ଏପଟେ ଦେଖ, ଏଠି ଦେଖିଲ railway track foot over bridge platform. ଆଉ ଏବେ ଯିମା, ଆର୍ ଏବେ ଯାଉ ଯିମା ସେ ଜାଗାକେ, ଯେନ୍ ଜାଗାରେ ଏବେ କାମ ଚାଲିଛେ। ଗାଇସ୍, ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମ। ଦେଖ, ଫ୍ୟାନ୍ ବଗେରା ଦେଖ, ପୁରା ଲୋଚା କୋଚା କରିଦେଲେନ। କେନ୍ତା ଅବସ୍ଥା ହେଇଛି ଦେଖ। ଏଇଟା ପବନରେ ଏନ୍ତା ହେଇଛେ। ଏପଟେ ଦେଖ, ଆଉ ସାଇଡ଼୍ରେ ବି ସେ ଜାଗାରେ କାମ କରୁଛନ୍, ସେନିକି ଯିମା। ଦେଖିପାରୁଥିବ ଏ ଜାଗାରେ। ସୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ଚାଲ ଆଗକୁ ଯିବା। ତେବେ ଦେଖ, ପୁରା ଆମେଜିଂ, ଭଲ ଦେଖାଯାଉଛି, ସୁନ୍ଦର ବି ଅଛି। ଆଜି ଉପରେ ଲାଇଟ୍ ଫାଇଟ୍ ସବୁ ବନ୍ଦ ଅଛି। ଏପଟେ ଦେଖ, ଇଏ ଆଗ ଟିକେଟ୍ କାଉଣ୍ଟର ଦେଖିଥିବ, ପାଖେ ଯିମା। ଏପଟେ ଦେଖ, ପୁରା ଷ୍ଟୋର ଦେଖ। ଏପଟେ ଦେଖ ଗାଇସ୍, ଇଏ ହଉଛି ପୁରା ପାର୍କିଂ ଏରିଆ। ବହୁତ ସୁନ୍ଦର ବି ଦେଖାଯାଉଛି। ଚାରିଆଡ଼େ ଗଛ ଫଛ ସବୁ ଲଗେଇ ଦେଇଛନ୍, ଏବେ ବହୁତ ବଢ଼ିଆ ଦେଖାଯାଉଛି। ଲୋକମାନେ ବି କାମ କରୁଛନ୍ ଏବେ। ସାଇଡ଼୍ରେ ଯେନ୍ ଗଛ ଫଛ ଲଗେଇଛନ୍, ଫୁଲ ଫୁଲା ସଜାଉଛନ୍ ସେପଟେ, ବହୁତ ବଢ଼ିଆ ଦେଖାଯାଉଛି। ଆରେ ଏପଟେ ଦେଖ, ମୋର ପଛଆଡ଼େ ପୁରା ଷ୍ଟେସନ ସୁନ୍ଦର ଦେଖ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମେଜିଂ ଦେଖାଯାଉଛି ନା? ବୌଦ୍ଧ ରେଲୱେ ଷ୍ଟେସନ ଦେଖ, ଇଏ ହେଉଛି ଷ୍ଟେସନ, ବହୁତ ବଢ଼ିଆ ଦେଖାଯାଉଛି। ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଲେଖା ହେଇଛି। ବହୁତ ବହୁତ ବହୁତ। ଇନୁ ପୁରା ଗ୍ରାଉଣ୍ଡ ଦେଖାଯାଉଛି ବି। ଇଏ ଫ୍ରଣ୍ଟଟା ଯିଏ ଆସବା ବି ଏଥିରେ ଭିତର ପଟେ ଯାଇକି ବାହାର ପଟେ ଯିବା, ସେପଟେ ଟ୍ରେନ୍ ଲାଇନ୍କେ। ଇଏ ହେଉଛି ଭିତର ପଟେ ଆର୍ ବାହାର ପଟ ବି। ଆର୍ ସେପଟ ଆଡ଼େ ମୋର ସାମ୍ନାରେ କାମ ଚାଲିଛି ସେପଟେ, ସେ ଜାଗାକେ ଯିମା ଚାଲ। ଦେଖ, ଏଡ଼େ କାମ ଚାଲିଛି ବିଲ୍ଡିଂ ପାଖରେ, ଏନିକି ଯାଉ ଯିମା। ତ ଗାଇସ୍, ଭିଡ଼ିଓ ଦେଖୁ ତ ବହୁତ ବଢ଼ିଆ ଲାଗ୍ବା। ଚାଲ ଯିବା ଆଗକେ। ଦେଖ ଏପଟେ। ଏପଟେ ବି ଦେଖ କାମ। ଏପଟେ ସେ ଆମର ଯେନ୍ ପିଇବା ପାଣି ଅଛେ ନି ଆଜ୍ଞା, ଏପଟେ ସେଟା କୁଆଁଟା କୁଡ଼ା ହେଇଛେ, ଦେଖିପାରୁଥିବ। ଯେନ୍ ପାଇପ୍ଟେ ଲାଗିଛେ, ଏପଟେ ପାଇପ୍ଟେ ଲାଗିଛେ, ଦେଖିପାରୁଥିବ। ଏଇଟା ହଉଛି ବଡ଼ ବୋରିଂ ନେ କୁଡ଼ା ହେଇଛେ। ଆର୍ ସେପଟେ ଗୋଟେ ବଡ଼ ବନ୍ଧ ଅଛି, ସିଆଡ଼େ ବି ପାଣି ଅଣା ହଉଛି ସେପଟୁ ବି। ପିଇବା ପାଣିର ଅସୁବିଧା ନାହିଁ ଏଇ ଜାଗାରେ। ଦେଖିପାରୁଥିବ, ବହୁତ ବଢ଼ିଆ ଦେଖାଯାଉଛି। ଆର୍ ଏପଟେ ବି ଦେଖ, ଆର୍ ଏପଟେ ଦେଖ ଗାଇସ୍, ଏ ଷ୍ଟେସନ ତା ସାଇଡ଼୍ରେ ଗୋଟେ କୂଅଟେ ଅଛି ଦେଖ। ଏଇଟା ଅଳିଆ ପାଣି ଯାକ ଏଇନା ପଡ଼ୁଛି, ସବୁ ନଷ୍ଟ ପାଣି ଯାକ, ଖରାପ ପାଣି ଯାକ ଯେନ୍ଟା। ଏବେ ଆଗକେ ଚାଲ। ଆହୁରି କେତେ ସାମାନ ପଡ଼ିଛି, ସବୁ ଦେଖାବି ତମକେ ହେଲା। ପୁରୁଣା ନୂଆ ସବୁ ସାମାନ ପଡ଼ିଛି, ସବୁ ଦେଖାବି ସାଇଡ଼୍ରୁ ଯାଇକି।
ଦେଖ, और ଇ ଜାଗା ଯେତେ ଅଛି, ଏଇଟା ସବୁ ନୂଆ ସାମାନ ଯାକ ଏବେ କଳଙ୍କି ଖାଇସାରିଲାଣି। ଏଇଟା ୟୁଜ୍ ହେଇତା ହେଲେ ନିହେ ଲଗନ, ଏତାର କାମ ନିହେ ଆସେ। ଆଉ ଏତାର ଆହୁରି କାମ ଆସବା। ଲୁହା ଜାଗା ଯେତେ ପଡ଼ିଛେ। ଏଇଟା ତମକୁ ପୁରୁଣା ଲେଖା ଦେଖାଯାଉଥିବ, ହେଲେ ପୁରୁଣା ନୂଆ। ଏଇଟା ତମକୁ ପୁରୁଣା ଲେଖା ଦେଖାଯାଉଥିବ, ହେଲେ ଏଇଟା ନୂଆ ଯାକ ସବୁ। ଏତାର କାମ ନିହେ ଆସେ, ଯେନ୍ଟା ଇସ୍ତେମାଲ ନିହେ କରନ୍। ଏଇଠି ବର୍ଷେ ହେଲାନି ଏଇନା ପଡ଼ିଛେ ଯେନ୍ତା କି। ଆର୍ ଏପଟେ ଦେଖ, ଏଇ ଯେ ଏଇଟା ହଉଛେ ପ୍ଲାଟଫର୍ମଟା, ଯେନ୍ତା ଆହୁରି ଚଉଡ଼ା କରି ପ୍ଲାଟଫର୍ମ ନି 2 ନମ୍ବର ପ୍ଲାଟଫର୍ମରେ ଏଇଟା ସବୁ ଆହୁରି ରଖା ହେଇଛେ। ଏଇଟା ଲଗା ହବ 2 ନମ୍ବର ପ୍ଲାଟଫର୍ମରେ, ଆଉ 1 ନମ୍ବର ପ୍ଲାଟଫର୍ମରେ ଦୁଇଟା ବି ଲଗାଯିବା। ଦେଖ ଏପଟେ। ଏଇଟା ଗୋଟେ ଗାଇସ୍ କାଇ ମେସିନ୍ଟେ, କିଏ କହିବ, କମେଣ୍ଟ କରିକି କହିବ। ଏଇଟା କାଇ ମେସିନ୍ଟା, ଏଇଟା କାଣା କରାଯାଇସି, କିଏ କିଏ ଯଦି ଜାଣିଛେ ତ କମେଣ୍ଟ କରିକି କୁହ। ତାଙ୍କୁ ବି ଦେଖାଇ ଦେଇଛନ୍ତି, ଦେଖ ଲେଖା ହେଇଛେ। ବହୁତ ଗୁଡ଼ିଏ ସାମାନ ଦେଖାଯାଉଛି, ସେପଟେ ବି ବହୁତ କିଛି ଅଛି, ଯେନ୍ଟାକି ତୁମକୁ ମୁଇଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପାର୍ଟ ବନେଇକି ସବୁ ଦେଖାଇଦେବି। ଫିଲହାଲ ଏପଟେ ଆହୁରି କେତେ ଅଛି, ସେଟା ବି ଦେଖିଦେମା। ଏନେ ଏତେ ଜାଗା କାମ ଅଛି ଯେ ବୁଲବା ଲାଗି 2 ଘଣ୍ଟା 3 ଘଣ୍ଟା ଲାଗିଯିବା। ତ ସେଥିଲାଗି ମୁଇଁ ତୁମକୁ ସର୍ଟକଟ୍ରେ ଦେଖାଇ ଦେଉଛି 10 ମିନିଟ୍ରେ। ତ ଏପଟେ ଦେଖିପାରୁଥିବ କେତେବେଳେ ଗଣ୍ଡିଟେ ଆଣିଛନ୍ତି ଦେଖ, ନିଏ ଭାତ ଭୁତା ରାନ୍ଧବା ଲାଗି। ଏଇଟା କାଟିବେ ସବୁ ଗଣ୍ଡିଟା, ଏତେ ନ ସବୁ ରାନ୍ଧବେ, ଏନେ ରୋଷେଇ କରିବେ। ଏପଟେ ଆହୁରି ବିଲ୍ଡିଂ ଯାକ ବନେଇ ହେବା ଗାଇସ୍, ଏବେ ଆହୁରି ନିହେ ବନେଇ ହୁଏ। ମୋର ପଛଆଡ଼େ ଯେନ୍ ଦେଖୁଛ ଗାଇସ୍, ଇନେ ଏପଟେ ଆହୁରି ବହୁତ ଯାକ ଆହୁରି ଚାରି ପାଞ୍ଚଟା ବିଲ୍ଡିଂ ବନେଇ ହେବା, ତ ସେଥିଲାଗି ସେପଟେ ମାଟି ପକଉଛନ୍ତି ଦେଖ ଏପଟେ। ଆର୍ କେତେ ଛଡ଼ ବି ଆଣିଛନ୍ତି ଦେଖ। ବହୁତ ସାରା ବିଲ୍ଡିଂର କାମ ସରି ସାରିଲାନ। ଆର୍ ସେ ବିଲ୍ଡିଂର ନେକ୍ସଟ ପାର୍ଟ ବି ଆଉ ଗୋଟେ ଆଣିଦେବି ତୁମମାନଙ୍କୁ, ସମସ୍ତେ ଦେଖ। ଏପଟେ ଦେଖ ଆହୁରି। ଏପଟେ ସବୁ କଟା ହେଇଛି ଗୋଟେ ଦେଖ। ଏବେ ଦେଖ, ଡମ୍ପର ମାଟି ଧରିକି ଆଇଛି, ସବୁ ଏନେ ପକାବା ମାଟି। ତମେ ଦେଖୁଥ ଗାଇସ୍, ମାଟି ପକାବା ସେପଟ ସାଇଡ୍ରେ, ନହେଲେ ଏପଟ ସାଇଡ୍ରେ ପକାବା, ଲେଫ୍ଟ ରାଇଟ୍ ଯେନ୍ ପଟେ ହେଲେ ଗୋଟେ ପକାବା। ଆଉ ଏପଟେ ଦେଖ, ପୁରା ଷ୍ଟେସନ ଦେଖାଯାଉଛି, ବହୁତ ସୁନ୍ଦର ହିସାବରେ ଦେଖାଯାଉଛି, ମସ୍ତ ଦେଖାଯାଉଛି ନାଇଁ? ଏପଟେ ଦେଖ, କେତେ ଛଡ଼ ଆହୁରି ଆଣିକି ରଖିଛନ୍ତି ଛଡ଼ ଦେଖ। ଏଇଟା ପୁରା ନୂଆ ନୂଆ ଛଡ଼, ଏଇଟା ଫ୍ୟାକ୍ଟ୍ରିରୁ ଏବେ ନୂଆ ଆଣିଛନ୍, ତାର କାମ ବି ଆହୁରି ହେବା। ଏପଟେ ଦେଖ, ମାଟି ପକାଇବା ସେପଟେ ତମକୁ ଦେଖୁଥ ଗାଇସ୍, ଡମ୍ପର ଲାଗିଛେ। ଦେଖ, ସେପଟେ ବୁଲାଲା, ଆହୁରି ପଛପଟେ ଦେଖ ମାଟି ପକାବା। ଏଇଟା ଆହୁରି ଉଚ୍ଚା କରିଛେ, ଡେଙ୍ଗ କରୁଛେ ଜାଗାଟା। ଆହୁରି ହାଇଟ୍ରେ ଏଇଟା ବନା ହବା। ସେ ବିଲ୍ଡିଂ ଯେନ୍ତା ଲୋ ହାଇଟ୍ରେ ଅଛି, କମ୍ ହାଇଟ୍ରେ, ଆଉ ଏପଟେ ଆଉ ଟିକେ ଅଧିକା ହାଇଟ୍ରେ ହେବା। ସେଟା ତଳେ ରହିପଡ଼, ଏଇଟା ଉପରେ ରହିପଡ଼। ଦେଖ ଡମ୍ପର ଦେଖ, ମାଟି ପକାଉଛି। ସେତେବେଳେ ଆମେ ଏପଟେ ଦେଖିଦେବୁ ଟିକେ, ମାଟି ପକାଇଲା ବେଲେ ମୁଁ ତାକୁ ଦେଖେଇଦେବି। ଏପଟେ ଦେଖ, ଲୋକମାନେ କେତେ କାମ କରିବେ, ଏବେ ଯିବା ଆସିବା କରୁଛି ସମସ୍ତେ। ଆର୍ ଏପଟେ ଦେଖ, ମାଟି ପକାଉଛି ବୋଲେ ଏବେ ମାଟି ପକାବା। ଦେଖ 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 ଦେଖ, ମାଟି ପଡ଼ୁଛି ସେପଟେ ଧୀରେ ଧୀରେ। ଏ ପଡ଼ିଲା ଦେଖ। ସେ ପକାଉଛୁ ଗାଇସ୍। ଆମେ ଏପଟେ ଦେଖ, ଏନୁ ପ୍ଲାଟଫର୍ମଟା ଦେଖ, ବହୁତ ସୁନ୍ଦର ବି ଦେଖାଯାଉଛି। ଏ ରେଲୱେ ଷ୍ଟେସନ ଟିକେଟ କାଉଣ୍ଟର ସହିତ ପୁରା ଷ୍ଟେସନଟା କେତେ ମସ୍ତ ବ୍ୟୁଟିଫୁଲ ଭିଉ ଦେଖାଯାଉଛି। ଆର୍ ସେପଟେ ଦେଖ ପ୍ଲାଟଫର୍ମ ଏରିଆ। ଆହୁରି ଦେଖ, ଏବେ ଷ୍ଟାଫ୍ ବାଲେ ଆସିଛନ୍ ସବୁ ଦେଖି କେତେ କାଣା କାମ ଯାଇଛେ ବୋଲିକି।
ଗାଇସ୍, ଇନେ ଦେଖିପାରୁଥିବ ଯେ ଇନେ ବିଲ୍ଡିଂ ଯାକ ଅଛି, ସବୁ ଯାକ ହ୍ୱାଇଟ୍ ବିଲ୍ଡିଂ ଯାକ ଅଛି। ଆର୍ ସେ ସାଇଡ଼୍ରେ ଗୋଟେ ନୂଆ କାମ ଚାଲିଛେ, ସେପଟେ ଘର ଯେନ୍ ବନାଲା ଚାଲିଛେ। ଦେଖ, ସେ ଗୋଟେ ମେସିନ୍ଟେ ଅଛି, ସେନେ ଟାଇଲ୍ ଫାଇଲ୍ ଯାକ ବନାଲା ଚାଲିଛେ। ଇଟା ଘର ବନାବା ଲାଗି ଇଟା ଦରକାର, ସେନେ ବି ଇଟା ବନାବା ଲାଗି ମେସିନ୍ ଦରକାର ଅଛି ସବୁ। ଆଉ ଏବେ ଦେଖ, ଏ ଗାଡ଼ି ଆମର ନୂଆ ନୂଆ ଷ୍ଟାଫ୍ ବାଲେ ଆସିଛନ୍ତି ଏଇଟା ବୁଲି, କେତେ କାଣା କାମ ଯାଇ ସବୁ ଦେଖି, ମେଜରିଂ କରି, ଇନ୍ସପେକ୍ସନ୍ କରି ସବୁ ଆସିଛନ୍ତି ଏପଟେ ଚେକିଂ କରି। ଆର୍ ଏପଟେ ଦେଖ। ଭାଇ, ଏପଟେ ମାଟି ପକାଉଥିଲେ ଦେଖମା। ଏପଟେ ଦେଖ, ଆହୁରି ସାମାନ କେତେ ଯାକ ପଡ଼ିଛି ଦେଖ। ତମ ମାନଙ୍କ ଲାଗି ସୁବିଧା ହେଇଯିବା ଯେତେ ବେଲେ ଆମର ବହୁତ ଦୂର ସିଧା ପୁରୁଣା କଟକ ଖୋର୍ଦ୍ଧା ଲାଇନ୍ କ୍ଲିୟର ହେଇଯିବା ପୁରା ଅଲ୍ ଟୋଟାଲ୍ କାମ ଯାକ। ଟିକେ ଟିକେ ଅଛି, ଅଳ୍ପ ଅଳ୍ପ ଅଛି, ସବୁ ସରିଲେ ଟିକେ ବହୁତ ବଢ଼ିଆ ଲାଗ୍ବା। ହେଲେ ତ ଆହୁରି ଟାଇମ୍ ପରେ ଟାଇମ୍, ଦିନ ପରେ ଦିନ ଗଡ଼େଇ ଚାଲିଛନ୍। ନୂଆ କାମ ଏଇଟା ଚାଲିଛି, ଏଇଟା ଆହୁରି କେତେ ଦିନ ଲାଗ୍ବା କିଛି ଠିକ୍ ନାହିଁ। ଗୋଟେ ମାସ ଭିତରେ ପୁରା କମ୍ପ୍ଲିଟ୍ ହେଇଯାଇପାରେ। ଏଇଟା ଗୋଟେ ବଡ଼ ଗୋଟେ ପାର୍କିଂ ଏରିଆ ହେବା, ଯେନ୍ଟାକି ଆମର ହେନେ ଷ୍ଟାଡ଼ିୟମ୍ ଭଳିଆ ଗୋଟେ କରାହେବା। ଦେଖ, ଏପଟେ ଦେଖ, ଏଇ ଯେ ମାଟି ପକାଉଥିଲେ ଏପଟେ। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.